ଶୁଭ ସକାଳ ସମସ୍ତଙ୍କୁ। ମୁଁ ଋତୁପର୍ଣ୍ଣା, ମୋ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ଆଉ ଆଜି ହେଉଛି ମଙ୍ଗଳବାର, ତ ଏଇ ଭିଡ଼ିଓଟି ଯାଉ ଯାଉ ବୁଧବାର ହେଇଯିବ। ମଙ୍ଗଳବାର ସକାଳୁ ହିଁ ମୁଁ ବ୍ଲଗ୍ ଷ୍ଟାର୍ଟ କରିନେଇଯାଇଛି। ଏଠି ସକାଳୁ ସକାଳୁ ଉଠିଲା ପରେ କାମ ସରେଇକି ମୁଁ ଏଠି ବସେଇ ଦେଇଛି, ଚା ବସେଇ ନେଇଯାଇଛି। ଆଉ ଫ୍ରିଜ୍ରେ ରଖିଥିଲି ପିଠଉ, ଆଣିକି ଏଠି ଟିକେ ବାହାରେ ରଖିଦେଇଛି। କୋଲ୍ଡ କମିଗଲା ପରେ ମୁଁ ଗାଧୋଇ ଗାଧୁଆ ପାଧୁଆ କାମ ସରିଲା ପରେ ଚକୁଳି କରିବି। ତ ଏଠି ଚା ବସେଇ ନେଇଯାଇଛି, କ୍ଷୀର ବି ଗରମ କରିନେଇଯାଉଛି। ଆଉ ଏଠି ନେଇଯାଉଛି, ଏଇଟା ଦେଖିପାରୁଥିବେ, ଏଥିରେ ଟିକେ ଅଏଲ୍ ଗରମ କରିବି। ଅଏଲ୍ ଟିକେ ଆଜି ହେୟାରରେ ମସାଜ କରିବାର ଅଛି। ତ ଏଇ ଯେଉଁ ହେୟାର ଅଏଲ୍ଟା ଆପଣଙ୍କୁ ଦେଖେଇଥିଲି, ଏହାର ରେସିପିଟା କ'ଣ କେମିତି ମୁଁ ଘରେ କରିଛି, ବହୁତ ବଢ଼ିଆ କାମ ଦେଉଛି ଏଇଟା। ଯଦି କରିନାହାନ୍ତି, ତୁରନ୍ତ ଆପଣମାନେ ହେୟାର ଅଏଲ୍ଟା ପ୍ରିପେୟାର କରନ୍ତୁ ଘରେ। 100% ମୁଁ କହୁଛି ଆପଣଙ୍କୁ କି ହେୟାର ଲସ୍ ହେବା ବହୁତ ଆ ଦେହରେ ମାନେ କମିଛି ମୋର। ବଢ଼ିଆ ବି ଲାଗୁଛି। ମାନେ ଏଇଟା ହେୟାରରେ ୟୁଜ୍ କଲା ପରେ ଆର ବେନିଫିଟ୍ ବହୁତ ବଢ଼ିଆ ଅଛି। ଆଉ ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିପାରିବେ କେତେ ରେଜଲ୍ଟ ଆର ଆସୁଛି। ତ ଏଠି ଅଏଲ୍ ଟିକେ ନେଇଯାଉଛି, ହାଲକା ଟିକେ ନଖ ଉଷୁମ କରିକି ନେଇଯିବି। ତ ଏଟାକୁ ହେୟାରରେ ମାଲିସ କରିବାର ଅଛି ଆଜି। ହେୟାର ଟିକେ ସାମ୍ପୋ କରିବି, ତ ମୁଁ ଭାବିଲି ଆଜି ଟିକେ ଅଏଲ୍ ମସାଜ କରିଦେବି, ସେଥିପାଇଁ ଅଏଲ୍ ଗରମ କରି ନେଇଯାଉଛି। ଆଉ ନେଇଗଲା ପରେ ଆଉ କ'ଣ କ'ଣ ଆଗକୁ ରହୁଛି ଦେଖନ୍ତୁ ଭିଡ଼ିଓ। ଚା ପିଇ ସାରିଲା ପରେ ତ ହେୟାର ମାଲିସ କରିନେଲି। ଆଉ ଆଜି ମୋର ସାମ୍ପୋ କରିବାର ଥିଲା ଯେହେତୁ, ତ ଏଠି ଦେଖିପାରୁଥିବେ ଉଲୁରି ଗୁଡ଼ା କ୍ଲିନ୍ କରିନେଇଯାଉଛି। ବହୁତ ଦିନ ହେଲାଣି ଲାଗିଲାଣି, ତ ପ୍ରାୟତଃ ଭାବିଛି କି ଏଇଟା କ୍ଲିନ୍ କରିବି ବୋଲି, ଅଳସୁଆ ପଣରୁ ଆଉ କ୍ଲିନ୍ କରିପାରୁନଥିଲି। ଆଜି ଯେହେତୁ ମୋର ହେୟାର ସାମ୍ପୋ କରିବାର ଥିଲା, ତ ମୁଁ କହିଲି ଏଗୁଡ଼ା ସବୁ କ୍ଲିନ୍ କରିନେବି। ଆଉ ଏଥିପାଇଁ ଏଗୁଡ଼ା ବି ସବୁ କ୍ଲିନ୍ କରିନେଇଯାଉଛି। ଏଗୁଡ଼ା ଘରେ ରହିଲେ ବି ଭଲ ନୁହେଁ, ଦେହ ଖରାପ ଲାଗି ରହିବ। ତ ଯାହା ବି ହଉ, ଏଗୁଡ଼ା ସବୁ କ୍ଲିନ୍ କରିନେଇଯାଉଛି। ଆଉ କ'ଣ ଆଗକୁ ଆଗକୁ ଭିଡ଼ିଓ ସୁଟ୍ କରୁଛି ଦେଖନ୍ତୁ। ଯଦି ଭଲ ଲାଗୁଛି, ନିହାତି ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ସେଇଠି ଧୀରେ ଆ, ଧୀରେ ଆ, ପାଣି ବାପା, ଧୀରେ ଆ, ଆସିପାରିବୁନୁ? ଆଉ ଟିକେ ଖୋଲିଦେ, ଗେଟ୍ ଖୋଲିଦେ। ହଁ, ମୁଁ ଯାଉଛି, ମୁଁ ଯାଉଛି, ନେଇ ଆସୁଛି। ମୁଁ ଯାଉଛି, ଯାଉଛି, ଆଣୁଛି ର, ଯାଉଛି ବା। ପାଣି ହେଇଛି, ଆସିପାରୁନି। ଆଉ କ'ଣ ହେଇଛି? ହଁ, ଫୁଲ କରିଦିଅ। ର ର ର, ଆସ। ଯାଇଥିଲୁ କେମିତି? ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ତ ଆଜି ମୁଁ ମର୍ଣ୍ଣିଂରେ ଯାହା ଟିକେ ବ୍ଲଗ୍ ସୁଟ୍ କରିଥିଲି, ଆଉ କିଛି ବି ଦିନ ସାରା ବ୍ଲଗ୍ କରିପାରିଲିନି। ଆଉ ଆଜି ପୁରା ବର୍ଷା ପାଗ, ଥଣ୍ଡା ଥଣ୍ଡା ପାଗ, କିନ୍ତୁ ମୁଁ ଆଜି ଆଉ ବ୍ଲଗ୍ ସୁଟ୍ କରିପାରିଲିନି, ଟିକେ ଅଳସୁଆ ହେଇଗଲି। ପୁରା ଆରାମସେ ଖାଇ ପିଇ ମା ଛୁଆ ଶୋଇଥିଲୁ। ଆଉ ଉଠିଲା ପରେ ଠାକୁର ଘର କାମ ସବୁ ସରେଇ ସାରିଲିଣି। ଆଉ ଛୁଆକୁ ଟିକେ ଇପି କରିକି ଦେଇଦେଇଛି, ତାକୁ ଖୁଆଇ ଦେଇଛି। ଆଉ ପୁଅକୁ ବି ଟିକେ ଥଣ୍ଡା ହେଇଯାଇଛି, ସେ ବି ଆଜି ମାନ୍ଦା ଅଛି। ପୁଅ ଆକ୍ଟିଭ୍ ନାହିଁ, ତ ତା ମା ବି ଆଜି ଆକ୍ଟିଭ୍ ନାହିଁ। ଆଉ ଭିଡ଼ିଓ ଟିକେ କିଛି କରିପାରିଲିନି ଆଜି। ମର୍ଣ୍ଣିଂରେ ଭିଡ଼ିଓ ଷ୍ଟାର୍ଟ କରିଥିଲି, ବଟ୍ ଆଉ ଲଞ୍ଚରେ କ'ଣ ହେଲା କ'ଣ ନାହିଁ ସେଗୁଡ଼ା ସବୁ ସୁଟ୍ କରିପାରିଲିନି। ମାନେ ଦିନ ଟୋଟାଲ୍ ମୁଁ ମାନେ କରିନି ଆଜି ଭିଡ଼ିଓ। ତ ଏଇ ରାତିରେ ଆଉ ଯାହା ଟିକେ ସୁଟ୍ କରିବି, ତ କାଲି ଭିଡ଼ିଓଟି ପୋଷ୍ଟ କରିବି ଆପଣମାନଙ୍କ ପାଇଁ। ଦେଖାଯାଉ କ'ଣ କାମ ତ ଅଛି। ରାତିରେ ଏବେ ଡିନର୍ କରିବି, ଡିନର୍ ରେଡ଼ି କରିବି କ'ଣ। ଆଉ ରୋଷେଇ ଘର କାମ ମୋର ବହୁତ କିଛି ଥିଲା। ଆଜି ଟିକେ ମାଇଣ୍ଡ ମେକଅପ୍ କରିଥିଲି କି ରୋଷେଇ ଘର ଟିକେ କ୍ଲିନ୍ କରିବି ବୋଲି। ସେ ଥାକ ଫାକ ସବୁ ଅଳିଆ ହେଇକି ମୋ ପୁଅ ସବୁ ଘାଣ୍ଟି ଚକଟିକି ରଖିଛି। ଆଉ ପଛରେ ଏଠି ଶୁଖୁଛି କପଡ଼ା। ବର୍ଷା ହେଉଛି ନା, ଶୁଖୁନି ବାହାରେ। ଯେଉଁଟା ସବୁ ଅଧା ଶୁଖା ହେଇଯାଏ, ତାକୁ ଆଣି ଫ୍ୟାନ୍ ତଳେ ପକେଇ ଦେଉଛି ଟିକେ। ଆଉ ଏମିତି ସବୁ କଥା। ଆଉ ବର୍ଷା ପୁରା କଣ୍ଟିନ୍ୟୁ ହେଉଛି, ପୁରା ବଢ଼ିଆ ଥଣ୍ଡା ଥଣ୍ଡା ପାଗ। ଗରମା ଗରମ ସବୁ କରିକି ଇଟଲି, ପୁରୀ, ବରା, ଚପ୍, ସିଙ୍ଗଡ଼ା ସବୁ ଖାଆନ୍ତୁ। ଆଉ ମୁଁ ଆଜି କ'ଣ ବନଉଛି ଦେଖାଉଛି ଆପଣମାନଙ୍କୁ ଡିନରରେ। ଏସବୁ କଥା। ଇଚ୍ଛା ହେଉଛି ଟିକେ ଚା କରିକି ପିଇବା ପାଇଁ, ପୁଣି ଇଚ୍ଛା ହେଉଛି କି ଟିକେ କରିକି ଆଣି ପାଖରେ ଦେଉ। ଏତେ କୁଡ଼ିଆ ହେଲେ ସଂସାର ଚାଲିବ ନା? ସଂସାର ଚାଲିବନି। ହଉ, ତାହେଲେ ଚାଲନ୍ତୁ ଯିବା, ଟିକେ ଚା କରିକି ପିଇବା। ଆଉ କ'ଣ ରାତି ପାଇଁ ସବୁ ଖାଦ୍ୟ ଯୋଗାଡ଼ କରିବା।
ଆଉ ପୁଅକୁ ଆଜି ଟୋଟାଲ୍ ମୁଁ ପାଠ ପଢ଼େଇନି, ତା ଦେହ ଭଲ ନାହିଁ, ପୁରା ଆଜି ମାନ୍ଦା ଅଛି, ଟିକେ ବି ଆକ୍ଟିଭ୍ ନାହିଁ, ନା ଦୁଷ୍ଟ ହେଉଛି ନା କ'ଣ କିଛି ନାହିଁ। ମୋତେ ଆଉ ଇଚ୍ଛା ନାହିଁ, ତାକୁ ଆଜି ପାଠ ପଢ଼େଇବିନି। ଏମିତି ସବୁ କଥା। ତାହେଲେ ଚାଲନ୍ତୁ ସିଧା ଯିବା କିଚେନ୍କୁ, କ'ଣ ସେଠି ସବୁ କାମ ହେଉଛି ଟିକେ ଟିକେ ଭିଡ଼ିଓ କରିଦେବି। କାଲି ଭିଡ଼ିଓଟି ପୋଷ୍ଟ କରିବି ଆପଣମାନଙ୍କ ପାଇଁ। ଯଦି ଭଲ ଲାଗିବ ତ ଗୋଟେ ଲାଇକ୍ କରିବେ ବୋଲି ଆଶା କରିବି, ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ, ସପୋର୍ଟ କରିବେ ବୋଲି ମୁଁ ଭାବୁଛି। ତାହେଲେ ଚାଲନ୍ତୁ ଯିବା, କ'ଣ ରହୁଛି ସବୁ ଦେଖିବା। ରୋଷେଇ ଘରର ହାଲତ ଏମିତି ହେଇକି ପଡ଼ିଛି, ତ ସାଙ୍ଗେ ସାଙ୍ଗେ ଫଟାଫଟ ଏଗୁଡ଼ା ସବୁ ସେଟ୍ ସାଟ୍ କରିବା। ତ ଏଠି ସବୁ ଗୁଡ଼ା ଏମିତି ଗଦା ହେଇଛି। ଏଥିରେ ମୋ ପୁଅ ଟିକେ ଖେଳୁଥିଲା, ଏ ପଡ଼ିଛି, ଏଠି କ୍ଷୀର ବୋଟଲ ପଡ଼ିଛି। ଏଗୁଡ଼ା ସବୁ ଫଟାଫଟ କ୍ଲିନ୍ କରିକି ଡିନର୍ ରେଡ଼ି କରିବା। ଆଉ ଏଠି ସନ୍ଧ୍ୟାରେ ଜଣେ ଆଣି ପରିବା ଦେଇଗଲେ, ଯିଏ ଆମର ରେଗୁଲାର ପରିବା ଦିଅନ୍ତି, ତ ଆଣିକି ଦେଇକି ଯାଇଛନ୍ତି, ସିଏ ବି ଥୁଆ ହେଇଛି। କଞ୍ଚା ଲଙ୍କା ଥୁଆ ହେଇଛି, ଏଠି ଆଳୁ ପିଆଜ ଥୁଆ ହେଇଛି, କଦଳୀ ଥୁଆ ହେଇଛି। ତ ଏଗୁଡ଼ା ସବୁ କେତେ ଶୀଘ୍ର ମୁଁ କ୍ଲିନ୍ କରିପାରୁଛି। ଏଠି ଚୁଡ଼ା ଥୁଆ ହେଇଛି। ଏଇ ଥାକଟା ମୋର ସଜାଡ଼ିବାର ଥିଲା, ଅଳସୁଆରୁ ଆଜି ଆଉ ସଜାଡ଼ି ପାରିଲିନି। ଦେଖିବା କ'ଣ ହେଉଛି ଏବେ। ରୋଷେଇ ଘରେ ଆସି ହାଜର ହେଇଗଲି, ଆଉ ଏପର୍ଯ୍ୟନ୍ତ ଚା କରିକି ପିଇନି। ଅଳସୁଆ ମାନେ ଆଜି ଅଳସୁଆ ଲାଗୁଛି, ଆଉ ମୁଁ ଅଳସୁଆ ନୁହଁ। ଏପର୍ଯ୍ୟନ୍ତ ଚା କରିକି ପିଇନି, ଦେଖିବା କ'ଣ ହେଉଛି। ରୋଷେଇ ଘର ଏମିତି ହେଇକି ପଡ଼ିଛି, ଆଉ ରୋଷେଇ ଘର ଅସନା ହେଇ ପଡ଼ିବ ମାନେ ମୋ ମୁଣ୍ଡ ବିନ୍ଧା, ମୋତେ ଟୋଟାଲ୍ ଭଲ ଲାଗେନି। ଯିବା ଫଟାଫଟ କ୍ଲିନ୍ କରିଦେବା, କାମ ସରେଇଦେବା, ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ ଫଟାଫଟ ଫଟାଫଟ କାମ ସରେଇବା। କଡ଼େଇଟା ଗୋଟେ ଯତ୍ନର ସହ ରଖିବି, ନହେଲେ ମୋର ଯେଉଁ ଛୁଆ ଅଛି ତାକୁ ଭାଙ୍ଗିକି ତ ଟିକେ ଖାଇଦେବ। ଆଉ ଦେଖିବା କ'ଣ ସବୁ ସାଙ୍ଗେ ସାଙ୍ଗେ କରି ପକେଇବା। ଚାଲନ୍ତୁ। ଚାଉଳ ଆସିଥିଲା କିଣା ହେଇକି, ଉଷୁନା ଚାଉଳ ଏ ଥୁଆ ହେଇଛି ଡବାରେ, ଟିକେ ସାଙ୍ଗେ ସାଙ୍ଗେ ରଖିଦେବା। ମୋ ପୁଅକୁ ଭରସା ନାହିଁ, ତ କେତେବେଳେ ବି କ'ଣ କରିଦେବ। ଏତେ ସବୁ କାମ କରିସାରିଲା ପରେ ଆଉ ମୁଁ କିଛି ବି ଭିଡ଼ିଓ କରିପାରିଲିନି, କାହିଁକିନା ପୁଅ ଶୋଇକି ଉଠି ପଡ଼ିଲା, ତ ତା ଦେହ ଭଲ ଲାଗୁନଥିଲା। ଆଉ ତାକୁ ଫୋନ୍ ଦେଇଦେଲି, ଫୋନ୍ରେ ବସିକି କ'ଣ ଷ୍ଟୋରି ଫୋରି ଦେଖୁଥିଲା, ଆଉ ଭିଡ଼ିଓ କରିବା ପାଇଁ ମୁଁ ସୁଯୋଗ ପାଇଲିନି। ତ ଏବେ ଆସି ରାତି 10ଟା ହେଇଗଲାଣି। ଆଉ ଏଠି ମାଛକୁ ଖାଇବା ପାଇଁ ଦେଉଥିଲି। ତ ଡେଲି ଖାଇବାକୁ ଦେଲାବେଳେ ସେ ହାତ ଦେଖେଇବ, ହାତରେ ବାହାର କରିକି ତାଙ୍କୁ ସବୁ ଖାଇବା ପାଇଁ ଦେବ। ଏଇଠି ଟିକେ ଭିଡ଼ିଓ କ୍ଲିପ୍ଟା ନେଇଯାଇଥିଲି ଆପଣମାନଙ୍କୁ ଦେଖେଇବା ପାଇଁ।
ୱାଶ କର, ହ୍ୟାଣ୍ଡ ୱାଶ କର।
Hand wash, hand wash. Hand wash, hand wash. Hand wash.
ହାତ ପୋଛ, ଚାଲ ଆସ। ରାତି ଆସି 10ଟା ହେଲାଣି, ମୁଁ ଏବେ ଛୁଆକୁ ଖୁଆଉଛି। ଆମର ନା ଚାଲିବ ଖାଇବା ପିଇବା। ପାଖାପାଖି ଦେଢ଼ ଘଣ୍ଟା ଭଳିଆ ଆମେ ଖାଇବୁ ନା ଧନ? ସେ ନା କହିବ ଧନ, ଆମେ ଦେଢ଼ ଘଣ୍ଟା ଭଳିଆ ବସି ଖାଇବା ନା ମାଛ? ହଁ, ସେଇ ରୁଟି କ୍ଷୀର ଖାଇବ, ଆଉ କିଛି ଖାଇବନି। କହୁଛି କାକୁଡ଼ି ଖାଇବ, ରୁଟି ଖାଇବ କାକୁଡ଼ି ଲଗେଇ, ଆଉ କିଛି ଖାଇବନି। ଭଜା ସାର ଖାଇବେନି, ଆଉ କିଛି ଖାଇବେନି, ରୁଟି ଖାଇବେ। ଏଇଠି ଆମର ଚାଲିଛି ମା ଛୁଆଙ୍କର ଖାଇବା ପିଇବା। କହିଦିଅ, ଗୁଡ୍ ନାଇଟ୍ କହିଦିଅ, ଗୁଡ୍ ନାଇଟ୍। ସୁଇଟ୍ ଡ୍ରିମ୍ ନୁହେଁ, ସୁଇଟ୍ ଡ୍ରିଙ୍କ ନୁହେଁ, ସୁଇଟ୍ ଡ୍ରିମ୍ କୁହ। କୁହ, ଅଙ୍କଲ ଆଣ୍ଟି ଗୁଡ୍ ନାଇଟ୍ କହିଦିଅ। ସୁଇଟ୍ ଡ୍ରିମ୍ କହିପାରୁନି, ସୁଇଟ୍ ଡ୍ରିମ୍ କହିପାରୁନି।
ଏବେ ହେଲା।
ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡ କରିଦେଉଛି। ତାହେଲେ ମିଶୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଏ ଭିଡ଼ିଓଟା ଆଜି ହେଉଛି ମଙ୍ଗଳବାର ଭିଡ଼ିଓ, ଯାଉ ଯାଉ କାଲି ବୁଧବାର ହେଇଯିବ। ଆଉ ଶୁଟ୍ କରିପାରିବିନି।
କାଲି କାଲି ଆଇଁଷ ଖିଆ ହବରେ।
ଆଇଁଷ ଖାଇବ? କ'ଣ ଆଇଁଷ ଖାଇବ?
ମାଛ।
ଆଉ କ'ଣ ଖାଇବ?
ଅଣ୍ଡା।
ଆଉ କ'ଣ ଖାଇବ?
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି।
ଫୁଲଫୁଟି।
କାଲି ଆଇଁଷ ଖାଇବ, ମାଛ, ଅଣ୍ଡା, ଚିଙ୍ଗୁଡ଼ି।
ଫୁଲଫୁଟି। ଫୁଲଫୁଟି, ଫୁଲଫୁଟି।
ପିଲା ଶ୍ରାବଣ ମାସରେ ଘରକୁ ଆଇଁଷ ଆସୁନି।
ଫୁଲଫୁଟି। ମୁଁ ଖାଇବିନି।
କେତେ ମାଛର ନାଁ ସେ କହିଯାଉଛି। ହଉ, ତାହେଲେ ଆମେ ମା ଛୁଆ ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛୁ। ମିଶୁଛୁ ଆଉ ଗୋଟେ ନୂଆ, ପାଣି ପିଇ ନେବା, ବାଉଡ଼ି ଖାଇବ। ମିଶୁଛୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓଟା ଯାଉ ଯାଉ କାଲି ମଙ୍ଗଳବାର ହେଇଯିବ। ଯଦି ଭିଡ଼ିଓଟି ଭଲ ଲାଗିବ ତ ନିହାତି ଭାବରେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତାହେଲେ ଆମେ ଏଠି ରହିଯାଉଛୁ। ବାବା, ଟିକେ ବାଏ କହିଦିଅ। ପାଣି ପିଇବାରେ ମାଷ୍ଟର, ଖାଇବାରେ ସିନା ହେଇପାରୁନି, ହିରୋ ହେଇପାରୁନି, ଜିରୋ ହେଇକି ରହୁଛି, କିନ୍ତୁ ପାଣି ପିଇବାରେ ପୁରା ହିରୋ। ପାଣିଟା ସଫିସିଏଣ୍ଟ ପିଇବ, କହିବାକୁ ପଡ଼ିବନି। ହଉ, ରହିଯାଉଛି ଏଇଠି।
Bye bye.
ଶୁଭରାତ୍ରି।
Bye bye, bye bye, bye bye. Sweeting.
ଶୁଭରାତ୍ରି ସମସ୍ତଙ୍କୁ।
ତିନିଥର।
ଇଏ କଥା କହିଦବନି ମତେ।
ତିନିଥର ସୁଇଟିଂ ଅଛି ଆମ ଘରେ ଆସି ପାର୍ସଲ ପହଞ୍ଚୁଛି।
ହଉ, ତାହେଲେ ଆମେ ମା ଛୁଆ ଏଇଠି ରହିଯାଉଛୁ ଆଉ।
ବାବୁନ।
ସେ ଗପୁଥିବ।